ଦେଖନ୍ତୁ, ଏବେ ସକାଳ ହେଇଗଲା ଆଉ ସକାଳ ସବୁ କାମ ସାରିକି ମୁଁ ଏବେ ଆସିଲି ଛତୁ ନେବା ପାଇଁ। ଛତୁ କେତେ ସାରା ଫୁଟିଛି ଦେଖନ୍ତୁ, କେତେ ସାରା, କେତେ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଛତୁ ତୋଳିବା। ଆଉ ଛତୁ ତୋଳି ସାରିଲା ପରେ ତାକୁ କ'ଣ ପତ୍ରପୋଡ଼ା କରିବା। ସମସ୍ତଙ୍କର ତ ଫେଭରେଟ୍ ପତ୍ରପୋଡ଼ା, ତ ସେଥିପାଇଁ ଛତୁ ପତ୍ରପୋଡ଼ା ହିଁ କରାଯାଏ। ଆଉ ବହୁତ ସାରା ଛତୁ ଫୁଟିଛି ଆଉ ବହୁତ ଦେଖିଲାକୁ ବି ବହୁତ ଖୁସି ଲାଗୁଛି। ଆଉ ତ ଚାଲନ୍ତୁ ଏବେ ଛତୁ ସବୁ ତୋଳି ନେବା, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଦିନରେ ହେଉଛି ଆଉ କ'ଣ କ'ଣ କାମ ଚାଲିଛି। ଆଜି ତ ସଣ୍ଡେ, ତ ଆପଣମାନେ ଜାଣିଥିବେ କେତେ ସାରା କାମ। ସବୁଦିନ 6 ଦିନର କାମ ଗୋଟେ ଦିନର କରାଯିବ। ତ ଚାଲନ୍ତୁ, କ'ଣ କ'ଣ ଦିନରେ ହେଉଛି ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରି ଦେଖାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ସକାଳ ହେଇଛି। ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପୁରା ପରିବାର ତରଫରୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଏବେ ମୁଁ ବାଡ଼ିକି ଆସିଛି ଆଉ ଛତୁ ନେବା ପାଇଁ ଆସିଛି। ଛତୁ 2-3 ଦିନ ହେଲା ଫୁଟୁନଥିଲା, କିନ୍ତୁ ଆଜି ଦେଖିଲା ବେଳକୁ ବହୁତ ସାରା ଛତୁ ଫୁଟିଛି। ତ ଚାଲନ୍ତୁ, ମୁଁ ଛତୁ ତୋଳିକି ନେଇ ଆସିଲି। ଆପଣମାନେ ଦେଖନ୍ତୁ କେତେ ସାରା ଛତୁ, ତାକୁ ରୋଷେଇ କରିବି। ଆଉ ଆଜିର ଦିନରେ କ'ଣ ହେଉଛି ଆପଣଙ୍କୁ ନିଶ୍ଚିତ ଜଣେଇବି। ତ ଆପଣମାନେ ନିଶ୍ଚିତ ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣମାନେ ଯେତିକି ବି ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ମୋ ତରଫରୁ ପୁରା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ହିଁ ଦେଇଥାନ୍ତୁ ଆଉ ଆପଣମାନେ ବି ବହୁତ ଭଲରେ ଥାନ୍ତୁ। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି ଆପଣଙ୍କୁ ଦେଖେଇବି ଆଉ ଦିନରେ କ'ଣ କ'ଣ ହେଉଛି ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ। କେତେ ସାରା ଫୁଲ ଫୁଟିଛି ଆପଣମାନେ ଦେଖନ୍ତୁ। ଟଗର ଫୁଲ ମା ତୋଳି ନେଇ ସାରିଲେନି ଆଜିକା ପାଇଁ, କିନ୍ତୁ ଆହୁରି ବହୁତ ସାରା ଫୁଲ ଫୁଟିଛି। ଆମ ଘର ଆଗରେ ଫୁଲ ଗଛଟେ ଅଛି, ଟଗର ଫୁଲ, ବହୁତ ସାରା ଫୁଲ ଫୁଟେ। ଛତୁକୁ ଭଲ ଭାବରେ ସଫା କରିନେଲି ଆଉ ମସଲା ସବୁ ଗୋଳେଇ ଦେଲି ଆଉ ପତ୍ରପୋଡ଼ା ବନେଇଦେଲି। ଆଜି ବି ଆମର ସମସ୍ତଙ୍କର ଫେଭରେଟ୍ ପତ୍ରପୋଡ଼ା, ତ ସେଥିପାଇଁ ଛତୁ ପତ୍ରପୋଡ଼ା ଆଜି ବି ବନେଇଦେଲି। ତ ମସଲା ସବୁ ଗୋଳେଇ ଦେଲି, ଗୋଳେଇ ସାରିକି କଢ଼େଇରେ ବସେଇଦେଲି ଦେଖନ୍ତୁ। ଆଉ ଆଉ ଗୋଟେ ପତ୍ର ଦେଇକି ଦେଖୁଥିଲି, ତାକୁ ଭଲ ଭାବରେ ଢାଙ୍କୁଡ଼ି ଦେବା। ଆଉ ତାକୁ ସିମ୍ ଅବସ୍ଥାରେ ରଖିଦେବା 10ରୁ 15 ମିନିଟ୍। ତାପରେ ମଝିରେ ଥରେ ଉଲଟେଇବା, ନହେଲେ ତଳ ପୋଜିସନ୍ଟା ପୋଡ଼ିଯିବ। ତ ସେ ମଝିରେ ଥରେ ଉଲଟେଇ ଦେଇକି ପତ୍ରପୋଡ଼ା ଆମର ରେଡ଼ି ହେଇଯିବ। ତ ଚାଲନ୍ତୁ, ଛତୁ ପତ୍ରପୋଡ଼ା ଆଜି ବି। ତ ଦେଖନ୍ତୁ, ଏବେ ଗରମା ଗରମ ଛତୁ ପତ୍ରପୋଡ଼ା ପ୍ରସ୍ତୁତ ଏବେ ହେଇଗଲା। ଆଉ କେମିତି ଭାବରେ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଆଉ ପତ୍ର ବି ପୁରା ଭଲ ଭାବରେ ପୋଡ଼ି ହେଇଛି ଆଉ ପତ୍ରପୋଡ଼ା ବି ଭଲ ଭାବରେ ହେଇଯାଇଛି। ଆଉ ଏବେ ଭଜା ଗୋଟେ କରିବି। ଆଜି ତ ଜାଣିଛନ୍ତି ଆପଣମାନେ, ରବିବାର, ତ ମାଆଙ୍କର ବିନା ପିଆଜ ରସୁଣ ତରକାରୀ ପ୍ରସ୍ତୁତ ହୁଏ। ତ ସେଥିପାଇଁ ସବୁ ପରିବା କାଟି ନେଇଛି ଆଉ ତାକୁ ଭଲ ଭାବରେ ଭାଜି ନେବା। ତ ଚାଲନ୍ତୁ, ଏବେ ଭଜା ତରକାରୀ ବି ପ୍ରସ୍ତୁତ କରିବା। ଆଉ ପତ୍ରପୋଡ଼ା ତ ଆପଣମାନେ ଯେଉଁଥିରେ ଖାଇଲେ ବି ଭଲ ଲାଗେ। ଆପଣମାନେ ମୁଢ଼ିରେ ବି ଖାଇପାରିବେ ଆଉ ପଖାଳରେ ତ କହିପାରିବେନି, ମାନେ ଏତେ ସୁନ୍ଦର ଲାଗେ। ତ ଚାଲନ୍ତୁ, ଏବେ ଭଜା ପ୍ରସ୍ତୁତ କରିବା, ତାପରେ କ'ଣ ଖିଆ ହେଉଛି ଆଜି ଦେଖେଇବି ଆପଣମାନଙ୍କୁ।
ମୁଁ ରୋଷେଇ କରୁଥିଲି ଆଉ ଗୁଗୁଲୁ ଆସିଗଲା ଆଉ ସେ ଭାବିଲା ମୋର ଯଦି କିଛି ବାଟଣ ଦରକାର, ତ ସେଥିପାଇଁ ସେ ବାଟୁଛି। ଦେଖନ୍ତୁ, ସେ ବାଟିବ ଆଉ ମୁଁ ରୋଷେଇ କରିବି।
ଆଜି ଗୁଗୁଲୁ ବାଟିକି ଦେଲେ ରୋଷେଇ ହେବ। ଗୁଗୁଲୁ ପିଆଜ ବାଟୁଛି। ଗୁଗୁଲୁ, ପିଆଜ ବାଟା ହେଲା ହେଇଛି, ବାଟି ଦେ। ଦି ହାତରେ ବାଟନ୍ତି ବେ, ଦି ହାତରେ ବେ।
ଆଜି ବହୁତ ସାରା କାମ। ତ ଦେଖନ୍ତୁ, ଗହମ ଏପଟେ ଶୁଖେଇଛି ଆଉ ଆରପଟେ ଚାଉଳ ମଧ୍ୟ ଶୁଖେଇଛି। ବହୁତ ସାରା ପିମ୍ପୁଡ଼ି ପୋକ ବହୁତ ଜୋର ହେଇଥିଲେ ଆଉ ଖରା ହେଇଥିଲା। ଆଜି ତ ରବିବାର ଛୁଟି ଅଛି, ସେଥିପାଇଁ ମୁଁ ଏଇ କାମରେ ହିଁ ଲାଗି ପଡ଼ିନି ଆଉ ବହୁତ ସାରା ଟାଇମ୍ ବି ମଧ୍ୟ ଗଲା। ଗହମ ଶୁଖେଇଛି ଆଉ ଚାଉଳ ମଧ୍ୟ ଶୁଖେଇଛି। ଆଜି ପୁରା ବହୁତ କାମ, ଦିନ ସାରା ବହୁତ ସାରା କାମ। ତ ଚାଲନ୍ତୁ, ଏବେ କ'ଣ କରୁଛି ଆପଣଙ୍କୁ ଦେଖେଇବି। ତ ଖରା କେତେବେଳେ ହେଉଛି, କେତେବେଳେ ମେଘ ବି ଦେଖେଇ ଦେଉଛି। ତ ଚାଲନ୍ତୁ।
ହଁ।
ଟାଇମ୍ 12ଟା ହେଲାଣି ଆଉ ବହୁତ ସାରା ଭୋକ ଲାଗିଲାନି, କଥା କହିବା ପାଇଁ ବି ମୋର ବଳ କୁଳୁନି। ବହୁତ ସାରା କାମ ତ ଆପଣମାନେ ଜାଣିଥିବେ, ବହୁତ ସାରା କାମ ଆଜି।
ରବିବାର ଯେହେତୁ ଲୁଗାପଟା ସଫା, ଘର କାମ, ବହୁତ ସାରା କାମ, ଆଉ ସେଥିପାଇଁ ଗାଧେଇତେ ବହୁତ ଟାଇମ୍ ହେଇଗଲା। ଆଉ ପତ୍ରପୋଡ଼ା ତ ଆପଣମାନଙ୍କୁ ଦେଖେଇଥିଲି, ପତ୍ରପୋଡ଼ା ବନେଇନି, ଆଉ ଭଜା ତରକାରୀ ବି ବନେଇଛି ମା ପାଇଁ। ତାପରେ ରୋଷେଇ ବି ହେବ, ଟାଇମ୍ ହେଇଗଲାନି, ରୋଷେଇ ପାଇଁ ବି ଟାଇମ୍ ହେଇଗଲାନି। ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ତାପରେ ରୋଷେଇ କରିବି। ଅଳ୍ପ ଖା। ଖିଆଖୁଇ ଏବେ ସରିନି ତ ମୁଢ଼ି ଖାଇଲି। ତାପରେ ଆପଣମାନେ ତ ଜାଣିଥିବେ ବହୁତ ଜୋର ଖରା, ତ ସେଥିପାଇଁ ଚାଉଳ ଶୁଖେଇଛି, ଗହମ ବି ଶୁଖେଇଛି, ଆପଣମାନଙ୍କୁ ଦେଖେଇଲି। ତ ସେଗୁଡ଼ା ସାରିଲା ପରେ ଟିକେ ଖଟା ଖାଇବାକୁ ଇଚ୍ଛା ହେଲା। ତ କାଲି ତା ବାପା ଆଣିଥିଲେ ଦୁଇଟି କରମଙ୍ଗା, ଆଉ ଏ କରମଙ୍ଗା ବହୁତ ମିଠା କହୁଥିଲେ, ଆଉ ମୁଁ ତ ଜାଣିନି। କରମଙ୍ଗାଟା ଏତେ ମିଠା ଯେ ଦେଖନ୍ତୁ, ମୁଁ ପୁରା ଫଟାଫଟ ଖାଇସାରିଲିନି, ପୁରା ଦୁଇଟା ଥିଲା, ଗୋଟେ ମିନିଟ୍ ବି ଲାଗୁନି ଆଉ ସବୁ ଖାଇଦେଉଛି। ବହୁତ ମିଠା। କେଉଁଠୁ ଆଣିଥିଲେ ତ ମୁଁ ଜାଣିନି, ଆଉ ଥରେ ଆଣିବା ପାଇଁ କହିବି। ବହୁତ ମିଠା। ରୋଷେଇ କରୁଛି, ସେପଟେ ରୋଷେଇ ବସେଇଛି ଆଉ ଏପଟେ କରମଙ୍ଗା ଖାଉଛି। ବହୁତ ମିଠା, ଆଉ ଲୋଭ ସମ୍ଭାଳି ପାରିଲିନି। ମୁଁ କହିଲି ଆଗେ ଖାଇଦେବି, ତାପରେ ରୋଷେଇ କରିବି। ଅଣ୍ଡା ଆଳୁ ତରକାରୀ ବନେଇବି, ତ ତାକୁ ସିଝିବା ପାଇଁ ବସେଇଛି, ଆଉ ଏପଟେ ଭାତ ବସେଇଛି। ତ ଏବେ ଚାଲନ୍ତୁ, ଚାଉଳ ଗହମ ଯେ ପକାଇଥିଲି ତାକୁ ଭଲ ଭାବରେ ସଫା କରିକି ଚଲେଇକି ଆଣିବା। ତ ଚାଲନ୍ତୁ, ବହୁତ କାମ ଦିନ ସାରା। ଆସିଲେ ଫେର ରୋଷେଇ କରିବି। ଏଗୁଡ଼ା ସିଝି ସାରିଥିବ ତ ତାପରେ ରୋଷେଇ କରିବି। ଭାତ ଖାଇବେ ତ ପରିଶ୍ରମ କରୁଛନ୍ତି, ଭୋକ ଲାଗିନି। ସେ କାମ କରିସାରିଲା ପରେ ତାଙ୍କୁ ଖାଇତେ ଦିଆଯିବ। ଆଜି ମୁଁ ରୋଷେଇ ସେପଟେ କରୁଛି, ଆଉ ଏପଟେ ସେ ଚାଉଳ ଚଲାଉଛନ୍ତି। ଭଲକି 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 ଚଲା। ମଜୁରୀଟା ଠିକ୍ ନୁହେଁ। ତଳକୁ ତଳକୁ ତଳକୁ। ଏତେ କାମ ପରେ ବି ପ୍ରସ୍ତୁତ ହେଇଗଲା ଭାତ ଆଉ ଅଣ୍ଡା ତରକାରୀ ଆଉ ବିରି ଡାଲି ହେଇଛି ଆଜି, ଆଉ ଛତୁ ପତ୍ର ପୋଡ଼ା ଆଉ ଲେମ୍ବୁ ଲଙ୍କା, ଏତିକି ଆଜି ବନେଇଛି। ଛୁଆ ଆଉ ତା ବାପା ଖାଇବେ। ର ର ର, ଦଉଛୁ ବାପାକୁ ଡାକ।
ଟିକେ ଝୋଳ ବେଶିକା ଦିଅ ମାମା।
ହେଇଗଲା, ଏଥର ଖାଇଦିଅ ସମସ୍ତେ।
ଆମ ଛୁଆ କୁଆଡ଼େ ଗଲା ଆମ ଛୁଆ?
ତାର ଟ୍ରାନ୍ସଫର୍ ହେଇଗଲା ଆଉ ତାର ତା ଥାଳିରେ, ନୂଆ ଥାଳିରେ ସେ ତାର ଭାତ ଖାଇଲା। ତା ବାପା ତ ତାଙ୍କର ଖାଉଛନ୍ତି।